ଆଜି ଅନୁକୂଳର ପର୍ବ ଅକ୍ଷୟ ତୃତୀୟା। ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ଅକ୍ଷିମୁଠି ଅନୁକୂଳ ସହ ଚାଷୀ ପୁଅ ଆଜି ଚାଷ କାମ ଆରମ୍ଭ କରିବ। ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟ ପାଇଁ ଏହି ପର୍ବ ବେଶ୍ ମହତ୍ତ୍ୱ ରଖୁଛି। ଆଜି ଚାଷୀ ବିଲରେ ବିହନ ବୁଣି ଚାଷ କାମର ଆରମ୍ଭ କରିବେ। ଏଥିପାଇଁ ରାଜଧାନୀର ଉପକଣ୍ଠରେ ପାର୍ବଣର ମାହୋଲ ଦେଖିବାକୁ ମିଳିବ। ଆଜିର ଦିନରେ ବିନା ପାଞ୍ଜି ଦେଖି ସମସ୍ତ କାମର ଶୁଭାରମ୍ଭ କରାଯାଇଥାଏ। ସେହିଭଳି କୌଣସି ଅନୁକୂଳ କାମ ପାଇଁ ଅକ୍ଷୟ ତୃତୀୟାକୁ ଭଲ ଦିନ ବୋଲି ଧରି ନିଆଯାଇଥାଏ। ଅକ୍ଷୟ ତୃତୀୟାକୁ ସମୃଦ୍ଧିର ଦିନ ଭାବେ ବିଚାର କରାଯାଇଥାଏ। ତେଣୁ ଆଜି ସୁନା କିଣିବାକୁ ସୁନା ଦୋକାନରେ ଭିଡ଼ ଦେଖିବାକୁ ମିଳିବ। ଆଜି ଅକ୍ଷୟ ତୃତୀୟା ଚାଷୀଙ୍କ ଚାଷ ଅନୁକୂଳର ଦିନ। ବାଙ୍କିରେ ଆଜି ଅକ୍ଷିମୁଠି ଅନୁକୂଳ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବାଙ୍କିର ପାଥପୁରରେ ଅକ୍ଷିମୁଠି ଅନୁକୂଳ ହୋଇଛି।
ଧାୟତಂ ନାସ୍ତି ଦୁର୍ଗତିଃ।
ଏଥିରେ ବିଜେପି ରାଜ୍ୟ ସଭାପତିଙ୍କ ସହ ବରିଷ୍ଠ ନେତା ସାମିଲ ହୋଇଥିଲେ।
ଓମ୍ ଅୟମାର୍ଭಂ ଗର୍ଭಂ ଶୁଭାୟ ଭବତୁ, ଶୁଭାୟ ଭବତୁ, ଶୁଭାୟ ଭବତୁ। ବର୍ଣ୍ଣಂ ବର୍ଦ୍ଧಂ ଶୁଭಂ ନାରାୟଣ ନମସ୍କୃତಂ ସର୍ବକର୍ମାଣି କାର୍ୟ
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ନାରାୟଣ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅନନ୍ତ, ଆଜି ଅକ୍ଷୟ ତୃତୀୟା ଏବଂ ଆଜିର ଦିନରେ ଚାଷୀ ଚାଷ କାମ ଅନୁକୂଳ କରିଥାଏ ଏବଂ ଆଜି ବାଙ୍କିରେ ବିଜେପି ଯୋଉ ବସନ୍ତ ପଣ୍ଡା, ବିଜେପିର ବସନ୍ତ ପଣ୍ଡା, ସେ ଆଜି ଚାଷ କାର୍ଯ୍ୟର ଅନୁକୂଳ କରିଛନ୍ତି, ଅକ୍ଷିମୁଠି ଅନୁକୂଳ କରିଛନ୍ତି।
ଉମା ମହେଶ୍ୱରାୟ ନମଃ, ଶଶି ପୁରନ୍ଦରାୟ ନମଃ, ଇଷ୍ଟ
କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ରିମା, ନିହାତି ରୂପେ ଆମେ କହିପାରିବା ଆଜି ଗୋଟେ ଭଲ ଦିନ, ଗୋଟେ ଭଲ ପର୍ବ, ଆଜି ଅକ୍ଷୟ ତୃତୀୟା ଗୋଟେ ଭଲ ସୁଯୋଗ ହେଇଛି, ଯାହାକୁ ଆମେ କହିପାରିବା ଆଜି ବିଜେପିର ଆଜି ରାଜ୍ୟ ସଭାପତି ଯେ କି ରହିଛନ୍ତି ଆମର ବସନ୍ତ ପଣ୍ଡା, ସିଏ ଆଜି ଆସିଛନ୍ତି ପାଥପୁର ଗାଁରେ, ବାଙ୍କି ପାଥପୁର ଗାଁରେ ଆଜି ମୁଠି ଅନୁକୂଳ କରିଛନ୍ତି।
ଦେବତାଭ୍ୟୋ ନମଃ।
ଆଜି ସକାଳ 7ଟାରେ ଆସିକି ବାଙ୍କି ପାଥପୁର ଗାଁରେ ପହଞ୍ଚିଥିଲେ। ସେଠି ଆମର ବିଜେପି ଯୋଉ କର୍ମୀମାନେ ଅଛନ୍ତି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ତାଙ୍କୁ ପାଛୋଟି ନେଇଥିଲେ। ସେଠି ନିକଟରେ ଗୋଟେ ମାନେ ବିଜେପି ପକ୍ଷରୁ ଗୋଟେ ସମାବେଶ କରାଯାଇଥିଲା, ଯେଉଁ ସମାବେଶରେ ଏଠି ଆମର କଟକ ଜିଲ୍ଲା ସଭାପତି ଚୌଧୁରୀ ହେମନ୍ତ ସାହୁ, ରାଜ୍ୟ ଉପସଭାପତି କୃଷକ ମୋର୍ଚ୍ଚାର ସୁରତ ବିଶ୍ୱାଳ, ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, କୃଷକ ସଭାପତି ଯିଏ ଅଛନ୍ତି ହୃଷିକେଶ ଜେନା ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କୃଷକ ମୋର୍ଚ୍ଚାର ଶୁଭ୍ରାଂଶୁ ମୋହନ ପାଢ଼ୀ ସମସ୍ତେ ଏଠି ଯୋଗ ଦେଇଥିଲେ। ଆଜି ନିହାତି ରୂପେ ଆମେ କହିପାରିବା ଗୋଟେ 9:15 ଥିଲା ଆଜି ମୁଠି ଚାଉଳ ଅନୁକୂଳ କରିବା, ମୁଠି ଧାନ ଅନୁକୂଳ କରିବା ଥିଲା ଆଜି। ନିହାତି ରୂପେ ଆଜି ସେ ସେଇ ଲଗ୍ନ ଅନୁସାରେ 9:15ରେ ଆଜି ରାଜ୍ୟ ସଭାପତି ବିଜେପିର ଆଜି ବସନ୍ତ ପଣ୍ଡା ରହିଛନ୍ତି, ସେ ମୁଠି ଧାନ ଅନୁକୂଳ କରିଛନ୍ତି। ଏକ ପ୍ରକାର ଗୋଟେ ମାହୋଲ ସୃଷ୍ଟି ହେଇଛି, ଗୋଟେ ଭବ୍ୟ ପରିବେଶ ଏକ ପ୍ରକାର ଦେଖିବାକୁ ମିଳିଛି। ରିମା।
ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଧାୟତಂ ନାସ୍ତି ଦୁର୍ଗତିଃ। ଓମ୍ ଅୟମାରଭಂ।
ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଧନଧାନ୍ୟରେ ପରିପୂର୍ଣ୍ଣ ହେଉଠୁ ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟାର ଅନୁକୂଳର ବାତାବରଣରେ ଜଗନ୍ନାଥଙ୍କର ପାଖରେ ଏତିକି ପ୍ରାର୍ଥନା କରିବି, ମା ଲକ୍ଷ୍ମୀ ସମସ୍ତଙ୍କର ସାଧନ ସମ୍ପନ୍ନତା ସମୃଦ୍ଧି ବଢ଼ାଇବାରେ ସହାୟକ ହୁଅନ୍ତୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ଚାଷୀଙ୍କର ଦ୍ୱିଗୁଣିତ କୋଭଳି ଲାଭ ହେବ 2022 ସୁଦ୍ଧା, ସେ ସ୍ୱପ୍ନ ସାକାର ହେଉ ଏବଂ ଚାଷୀ କୂଳ ହସି ଉଠୁ। ଆଜିର ପବିତ୍ର ଅବସରରେ ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ।